ଭାଇ, ବିଷାକ୍ତ ଜନ୍ତୁ ସାଙ୍ଗରେ ଖେଳିବା।
ଯଦି ଲଢିବୁ ଚାଲିଆ, ଆମ ପାଖକୁ ଚାଲିଆ।
ସେ ଲେଉଟିବ ମାନେ ତମ ଲଢା ଛଡା, ବୁଝିଲ? ଏମିତି ଦେଖୁଛ, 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 ତାକୁ ନେଇକି ନ ଫୋପାଡ଼ିକି ତାକୁ ଦେଖଉଛ କାହିଁକି?
ଝିଅ, ଦେହ ଭଲ ଲାଗୁନି? ପୁପି ଦେହଟା ଟିକେ ଖରାପ ହେଇଯାଇଛି। ତୁମ କାମ ସରିଗଲା, ଯିବା ତ। ଠିକ୍ ଅଛି ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରିଲୁ। ଟାଇମ୍ ଆସିକି 10ଟା ବାଜିଯିବ। ତ ଆମେ ଏବେ କୁଆଡ଼େ ଯାଉଛୁ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିବେ। ତ ଏପଟେ କ'ଣ ସବୁ ଚାଲିଛି କାମ। ସମସ୍ତଙ୍କ ଦେହ ଖରାପ। ଏଠି ଦେଖନ୍ତୁ, ଏଇ ଜଣେ ଆମର ଶୋଇଛନ୍ତି, ଆମର ମାଉସୀ, ସିଏ ବି ବର୍ତ୍ତମାନ ପେସେଣ୍ଟ ହେଇଯାଇଛନ୍ତି। ଯେଉଁ ଖରା, ବହୁତ ଜୋର ଖରା। ତ ଏପଟେ ସବୁ କାମ ଆରମ୍ଭ ହେଇଗଲାଣି। ବୋଉ, ମୋ ବୋଉ ଇଆଡ଼େ ଆସିଛି।
ମୁଁ ସେମିତି ବିନା କାମରେ ଯାଏନି।
ନା।
ମୁଁ ବେକାରୀ ଲୋକ ନୁହଁ।
ଜମା କିଏ, ମୁଁ କ'ଣ କହୁଛି?
ବାଡ଼ିକି ଯାଇଥିଲି, କ'ଣ ଆଣିଛି ଦେଖ। ହେ ଗୋବର ହାତ ବି ଧୋଇ ନାହିଁ। କ୍ଷୀର ବୋତଲ ପାଇଁ ଯାଇଥିଲି, ପଳେଇଲି ବାଡ଼ିକି, ନେଇ ଆଇଲି ଭେଣ୍ଡି ବାଇଗଣ ଦିଟା।
ହଉ, ଆମେ ବର୍ତ୍ତମାନ ବାହାରିଲୁ ଅଙ୍ଗନବାଡ଼ି। ଆଜି ମାନଙ୍କର ଆଜି ଗୋଟେ ଇଞ୍ଜେକ୍ସନ୍ ଅଛି ନେବାରେ। ଘରେ ସମସ୍ତଙ୍କର ଦେହ ବି ଖରାପ। ପୁପି ଦେହ ଖରାପ, କେମିତି ବୁଲୁଛି ଦେଖନ୍ତୁ। ମାଉସୀର ବି ମଧ୍ୟ ଦେହ ଖରାପ। ତ ଏପଟେ ବି କାମ ଚାଲିଛି। ଏ ସାଇଡ଼ଟା ଟୋଟାଲି କାମ ହେବ। ବର୍ଷା ଦିନ ପୂର୍ବରୁ ସବୁ ରେଡ଼ି କରିବା ପାଇଁ ପଡ଼ିବ। ତାପରେ ଆମର ଏପଟ ଘର କାମ ଆରମ୍ଭ ହେବ। ଏଇ ନୂଆ ବୋଉ ଠାରୁ ଏ ଜାଳଟାକୁ ରଖ। ନୂଆ ବୋଉ ଜାଳ ନଉଛି, ନୂଆ ବୋଉ ଜାଳ ନଉଛି। ନୂଆ ବୋଉର ନୂଆ ବୋହୂ ଆସିଛି ରାନ୍ଧିବା ପାଇଁ। ସେ ଜାଳକୁ ଆମେ ରଖିଦବା। ହଉ, ଯିବା ତ, ଲେଟ୍ ହେଲାଣି। ପୁପି, ମୁଁ ଆସେ। ତ ସେକେଣ୍ଡ ଡୋଜ୍ ଇଞ୍ଜେକ୍ସନଟା ବର୍ତ୍ତମାନ ନେଇଗଲେ। ଆଉ କାଟିଲା ଇଞ୍ଜେକ୍ସନ ନେଲା ବେଳେ?
ଇଞ୍ଜେକ୍ସନଟା କାଟିବନି କି କଥା ଯୋଉଟା ଦଉଛନ୍ତି, ଏଇଟା ଟିକେ କାଟିବା ମାନେ ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି, 2-4 ଦିନ।
ଦେହ ଫେହ ଜ୍ୱର ଫର କ'ଣ ହବ କି ପଚାରୁନ ତ?
କିଛି ହବନି, ଖାଲି ବିନ୍ଧା ଦରଜ ହବ।
ବିନ୍ଧା ଦରଜ ହବ। ତ ସରିଗଲା, ଗୋଟେ ବଡ଼ ଦାୟିତ୍ୱ ଥିଲା ଆଜି। ଏବେ ଚାଲିବା ଘରକୁ। ସାଡ଼େ ଘର ଫର କାମ ଚାଲିଛି, ବହୁତ ଟେନସନ୍ ନେବାକୁ ପଡ଼ୁଛି। ଏବେ ସେଠି ଯାଇକି ପୁଣି ଲାଗିଯିବା ପାଇଁ ପଡ଼ିବ ତାଙ୍କ ସାଙ୍ଗରେ। ଇଏ ହେଲା ଆମର ଅଙ୍ଗନବାଡ଼ି ଘର, ଦେଖନ୍ତୁ ସାଙ୍ଗମାନେ। ଅଙ୍ଗନବାଡ଼ି ସ୍କୁଲ ଆଉ ଅଙ୍ଗନବାଡ଼ି ଆଉ ସ୍କୁଲ ଅଛି, ଆଉ ସୁନାଖଣ୍ଡି ସ୍କୁଲ ଏଇଟା। ଆସ ଯିବା। ହଉ, ଯିବା ସାଙ୍ଗମାନେ ଘରକୁ। ଟାଇମ୍ ଆସି 10:30 ହେଇଗଲା। ଘରେ ପହଞ୍ଚିଲା ପରେ ସେଠି କ'ଣ କ'ଣ ସବୁ ଚାଲିଛି, ସବୁ କାମ ଦେଖିବା ପାଇଁ ପଡ଼ିବ। ତ ଏପଟେ ଚାଲିଛି ସାଙ୍ଗମାନେ, ଦେଖନ୍ତୁ କ'ଣ କେମିତି କାମ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେପଟ ଗୁହାଳ କାମଟା ସରିଯାଇଛି। ଏପଟେ ଏ ଯେଉଁ ଲଙ୍ଘାଟା ଆମର ଥିଲା ଅଧା, ଏଇଟା ପୁରା ବହୁତ ଲମ୍ବା ଥିଲା, ଆପଣମାନେ ଦେଖିଥିବେ ସେ ଯାଏ। ସେଟା ଅଧା ଭଙ୍ଗା ହେଇଯାଇଛି, ପାଖାପାଖି 50 ଫୁଟ 51 ଫୁଟ ଭଙ୍ଗା ହେଇଯାଇଛି ସେଠୁ ଏଠିକି। ଇଏ ଆଉ 20 ଫୁଟ ଖଣ୍ଡେ, 20-25 ଫୁଟ ରହିଛି। ଏଇଟା ଖରାପ ହେଇଯାଇଥିଲା। ଏସବୁ କାମ ହେଉଛି। ଏ କାମ ସରିଲା ପରେ ଛାଣି ହେବ। ପୁଣି ସେପଟ ଫାଳଟା ରହିଲା, ସେପଟ ଫାଳଟା ହେବ। ବହୁତ କାମ ରହିଲାଣି। ତାପରେ ଇଟା ସବୁ, ପୁରୁଣା ଇଟା ସବୁ ଯେଉଁଗୁଡ଼ା ଆମର ସବୁ ଥିଲା, ପୁରୁଣା ଘରୁ ବାହାରିଥିଲା, ସେ ଇଟା ସବୁ ସଫାସଫି ହେବ। ସଫାସଫି ହେଲା ପରେ ସେ ପୁଣି ଘରକୁ ଉଠିବ, କାମ ହେବ। ଆଜି ପଟା ବାଉଁଶ ପକାଇବା କଥା ନିମଟାଲ ପାଇଁ। କାମ ତ ବହୁତ ପଛେଇ ଯାଉଛି, ମାନେ ଏକୁଟିଆ ହେଇଗଲା ବେଳକୁ ବିଭିନ୍ନ ପ୍ରକାର ସମସ୍ୟା, ପଇସା ପତ୍ରର ସମସ୍ୟା, ବହୁତ ପ୍ରକାର ଅସୁବିଧା ଭିତରେ କାମ ଟିକେ କ'ଣ ହେଇଯିବ। ଆଉ ସବୁ ପ୍ରକାର ସମସ୍ୟା ଭିତରେ ଚାଲିଛି ମଣିଷ। ଠିକ୍ ଅଛି, ସେପଟେ ଦେଖିବା ସାଙ୍ଗମାନେ, ଘରେ ସବୁ କ'ଣ ସବୁ ଚାଲୁଛି କାମ। ହଁ, ବାଡ଼େଇବ ତାଙ୍କୁ।
ବାଟ ମୋ ପାଖରେ ଦେଖିଛ କୌଣସି ପିଲା ତମ ଭଳିଆ ପିଲା ବି ବସନ୍ତି? ମୋ ସାଙ୍ଗସାଥି ଅଛନ୍ତି, କେହି ମୋ ପାଖରେ ବସିବେ?
ଯାଅ ରୋଷେଇ କର। ପଚାରୁନ, ପଚାରୁଛି କ'ଣ କହୁଛି? କ'ଣ ଏତେ ପାଖରେ ପ୍ରସ୍ତାବ ପଡ଼ି ବାହାଘର ହେଇଗଲା?
ଆମେ ଦି ଭାଇ ଯାକ।
ଘର ପାଖରେ।
ବାହା ହେଇଛୁ ନା ନନା, ଜାଣିନ ତମେ ଆଉ।
ବାହାଘର ହେଇଛି, ବାହାଘର ହେଇଛି। ବୋଉ କେତେ ଆମ୍ବ ଦେଖନ୍ତୁ। ମୋ ବୋଉ ଏଠି ଗୋଟେ ଜାଗାରେ।
ମତେ ଚାହିଁଛି ଦିଟା କଷ୍ଟ କିରକିର କିରକିର ବାଜିକି।
ଏ ମୁଁ ଯିବି, କୁଳିଆ ଯିବି ଏବେ, ଲେଙ୍କା ପାଖରୁ ନେଇ ଆସିବି। ବର୍ତ୍ତମାନ ଏବେ ପଖାଳ କଂସା ବଢ଼ା ହେଲା। ପଖାଳ ଭାତ ଦୁଇଟା ଖାଇଦେଲେ ପେଟ ଠିକ୍ ହେଇଯିବ। କେବଳ ପେଟ ଖରାପକୁ ପଖାଳ ହିଁ କଣ୍ଟ୍ରୋଲ କରିବ।
ପାଣି।
ହଉ।
ଦେବା।
ତୁମର କୋଉ ଯାଏଁ କ'ଣ କାମ କଲା ଭଜା ଭଜି? ମତେ ଯୋଉ 10 ଥର ଫୋନଟା କରୁଛ, କ'ଣ ପାଇଁ କରୁଛ?
ଖାଇଦଉ, ତାର ଭଜା ଭଜି କରିବ।
ମତେ କହିଲ ସିଧା। ତମେ କ'ଣ ଭାବୁଛ ମୁଁ ବେକାରୀ ଯାଇ ଖାଲି ଛକରେ ବସୁଛି? ମୁଁ ଯାଇଥିଲି, କ'ଣ କେତେ ଗାଡ଼ି ମାଲ ଉଠିଲା, କ'ଣ କଲା, ସେଇଟା ହିସାବ ରଖିବା ପାଇଁ। ନାଇଁ, ସରିଗଲା।
ପାଣି ଦେଇଦେବ।
ପଖାଳ ସାଙ୍ଗରେ ଭେଣ୍ଡି ଭଜା।
ଭେଣ୍ଡି ଆଳୁ।
କପଡ଼ା ଭିଡ଼ି ଆଣିଲୁ ନା।
କାନଳି ଛକ।
ସେ ଶୁଣୁନାହାନ୍ତି ଟୋଟାଲ। ସେଠି ନୁହଁ, ସେଠି ନୁହଁ, ସେପଟ ସେ ହାଣ୍ଡି ପଛପଟେ ଅଛି।
ହାଣ୍ଡି ଫାଟିଯିବ ଏଇ।
ଅଛି ବା କହୁଛି, ତା ସେପଟେ।
କାଢୁଥିଲା ନେଇକି ସେଠି ହାଣ୍ଡା ଦେଇକି ଉଠେଇ ଧୀରେ ଧୀରେ ହାଡ଼ି ରୁହ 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 ରୁହ।
ହେ ବାହାରିଲା ରେ। ଏତେ ସାହସିଆ ସ୍ତ୍ରୀ ଲୋକଟା ମୋର।
ଭାଇ ଓଡ଼ିଆଣି।
ହେଇ ତ ଗୋଡ଼ ତଳେ।
ଆରେ ଚୂନ ରନ୍ଧା ହେଇଥିଲା ଯୋଉ ଛାତଟା।
ସାପ ନାହିଁ ଟୋଟାଲି ଖାଲି।
ଏ କଣ୍ଟା, ଆମ୍ପୁଡ଼ା କଣ୍ଟାଟା ଆଇଲ। ଏଇ ସାପ ସେ କି ହଲ ହଉଛି।
କି ସାପ? ପୁରା କଳାଟା।
ଏ କଣ ମାଟି ପଶି ଥୋଇଛି? ଆମ୍ପୁଡ଼ାଟା ଆଣ, ମୁଁ ସେ ଆମ୍ପୁଡ଼ା ନେଇ।
ମୁଁ ସେ ସାପ ସେ ଥଟ୍ଟା ଭାବୁଛନ୍ତି ମୁଁ କହିଲା ବେଳକୁ।
ନାଇଁ, ମୁଁ ଏତେ ଶୀଘ୍ର ହଠାତ୍ ଜାଣିପାରିଲିନି, କିନ୍ତୁ ପୁରା କଳା ସାପଟା।
ଏଇନିଅ, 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 ଏଇନିଅ।
କେମିତି ଆମ୍ପୁଡ଼ିବ, କଣ କରିବ?
ଟାଣିକି ସେ ଅଖାଉ ଟାଣିଦେଲେ ବାହାରିବ।
ସେ ବା ଦେଖ, ମାନେ ମୁଁ କହୁଛି ଏଠି ଜାଳ ଫାଳ ତମେ ଦୁଆର ମୁହଁରେ ଚଳପ୍ରଚଳ ହବ, ମାନେ କୌଣସି ଜିନିଷଟା ରଖିବନି ଦୁଆର ମୁହଁରେ।
ଆମ୍ପୁଡ଼ି ଦିଅ, ଆମ୍ପୁଡ଼ି ଦିଅ। ଆମ୍ପୁଡ଼। ସେ ଆମ୍ପୁଡ଼ା ଯଦି ପଳେଇ ଆସିବ ପାଖକୁ, ଗୋଟେ ଭୟଙ୍କର ସାପ। କି ସାପଟା ଆମେ ଜାଣିନୁ, କିନ୍ତୁ କଳା ସାପଟା, ବଡ଼ ସାପଟା।
ଏ ବୋଉଲୋ, ଡର ମାଡୁଛି ମତେ।
ଅଛି ଅଛି, ଏଇଠି ଏଇଠି ଏଇଠି।
ଏ ଭାଇ, ତମ୍ପଡ଼ା ବେ।
କି ସାପ ଏଇଟା ଦେଖ ଟିକେ।
ତମ୍ପଡ଼ା ହେଇଥିବ ବୋଧେ, ତମ୍ପଡ଼ା ଡେଉଁଛି ମ। ଏ ଯାଉ ପଳାଉ, ସେ ଯାଉ ପଳାଉ। ନନା ତାକୁ ଛାଡ଼ିଦିଅ, ସେ ପଳାଉ।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଧଣ୍ଡ ସାପ।
ଧଣ୍ଡ।
ମୋ ମୋବାଇଲଟା ଉଠାଏ।
ଧଣ୍ଡ ସାପଟି।
ଧଣ୍ଡ।
କି ସାପ ଏଇଟା ମୁଁ କଣ ଜାଣି?
ଏ ଡେଉଁଥିଲା ଟି। ଏ ମାରନି, ମାରନି ତାକୁ, ସେ ପଳାଉ, ସେ ମାରନି ତାକୁ, ପଳାଉ ସେ। ସେ କଣଟା?
ମାରି ଦିଅ ହେଲା।
କଣଟା ସେଇଟା?
କି ସାପ ଦେଖ।
ଏଇଟା ହଉଛି ଧଣ୍ଡ, କାଉଚିଆ ଧଣ୍ଡ।
ତା ଛାଡ଼, ଯାଉ।
ବାଡ଼ଉନି, ସେ କୁଆଡୁ ଗଲା? ସେ ଗଳିଛି କାଇଁ ସେଠି? ଆରେ ଧଣ୍ଡ ଫେର ଆସି ଗଳିବ, ମାରିଦଉନ ତ। କାଉଚିଆ ଧଣ୍ଡ, ସେ ଚଉରା ପାଖରେ ଶୁଏ।
ଏ ପଳେଇ ଯାଉ, ଗୋଟେ ସଫା କରିଦବା, ଛାଡ଼ି ଦଉ।
ସେ ଘରେ ପଶିବ, ସେ ଯିବ ନାହିଁ କୁଆଡେ।
ଏ ଭଗବାନ, ଭଗବାନ ଆୟୁଷ ଦେଇଛନ୍ତି, ବଞ୍ଚିକି ଯା।
ମୋ ମୋବାଇଲଟା ପଡିଲା, ଉଠେଇଲ।
କାଉଚିଆ ଧଣ୍ଡ ପରା। ଆଉ ଏଗୁଡ଼ାକ କାମୁଡ଼ି।
କାଲି ବା ସଁ ସଁ ହଉଥିଲା ଦୁଆରେ।
ଏଇ ବା ନେଉଠୁଛି ସେଠି। ସେଟା ଆରେ ଆସି ଶୋଇବ ନଦିଆ ପାଖରେ। କୋଉଠି ଚିତା କାଟିବ ପଶିବ ସେଟା ବାଧା ହେଇଯାଇଛି।
ଯାଉ, ଛାଡ଼ି ଦିଅ।
ଛାଡ଼ିଦିଅ ତାକୁ, ସେ ଯାଉ ପଳାଉ।
ବାଧା ହେଇଯାଇଛି ବୋଧେ।
ସେ ଗର୍ଭବତୀ ଫର୍ଭବତୀ, ଛାଡ଼ି ଦିଅ।
ହଁ, ସେ ଛୁଆ କରିବ। ଏ ଦେଖୁନ, ସେ ନନା ଆଡକୁ ଫୋପାଡୁଛନ୍ତି ଫେରେ।
କାମୁଡୁଛି ଦେଖୁଛ? ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
କଣ?
ତାକୁ ଛାଡ଼ି ଦିଅ। ଯାଉ, ଗୋଟେ ଜୀବନ ଦାନ କଲେ କେତେ ପୁଣ୍ୟ ଜାଣିଛ? ଛାଡ଼।
ସେ ନଦିଆ ପାଖରେ ଶୋଇବ ଆଉ।
ସେ କୋଉଠି ଶୋଇବନି, ଛାଡ଼, ପଳେଇବ।
ଏଇ ଦେଖୁନ, ଇଏ ନନାଙ୍କର ତ ପ୍ରବଳ ଦୋଷ।
ତାକୁ
କେଡା ଭଳିଆ ଦେଖାଯାଉଛି ସେ ସାପ, ସେ ସାପ ଖେଳେଇକିରି କେଡା ଭଳିଆ ଦେଖାଯାଉଛନ୍ତି।
ସେ ରାଗିକିରି ଖୁନ ନେଇ।
ଏଇଠି।
ଏ ଗର୍ଭବତୀ ଅଛି, ବୁଝିଲ?
ଗର୍ଭବତୀ ଅଛି ସେ, ସେଥିପାଇଁ।
ସସ୍ମିତା ମିଶ୍ର।
କୁଆଡେ ଆଡେ ସାଡେ ପଳଉଛି। ଏଇଠି ଏ ନନା ଖେଳନି, ବିଷାକ୍ତ ଜନ୍ତୁ ସାଙ୍ଗରେ ଖେଳିବା।
ସସ୍ମିତା ମିଶ୍ର। ଯଦି ଲଢିବୁ ଚାଲିଆ, ଆମ ପାଖକୁ ଚାଲିଆ।
ସେ ଲେଉଟିବ ମାନେ ତମ ଲଢା ଛଡା, ବୁଝିଲ? ଏମିତି ତମେ ଦେଖାଉଛ।
ଫୋପାଡ, ଫୋପାଡ ତାକୁ, ଫୋପାଡ।
ସସ୍ମିତା ମିଶ୍ର ଯଦି
ଆରେ ତାକୁ ଫୋପାଡ ନା।
ଛାଡୁନ।
ନନା, ହେଇଠି ଅତି ଖେଳଟା ଭଲ ନୁହେଁ।
ସସ୍ମିତା ମିଶ୍ର।
ହେଇ ହେଇ ଦେଖୁଲ।
ଯଦି ଲଢେଇ
ସେ ଶୁଣିବାକୁ ରାଜି ନୁହନ୍ତି।
ଖସିଲା, ତମେ ଛାଡିକି ଆଇଲ ତାକୁ, ତାର ପେଟ ବାହାରିଛି।
ଲଢେଇ କରିବାର ଅଛି, ଆ ଚାଲିଆ।
ଏଇ ସେପଟେ କଣ ନଉଛ? ସାଡେ ନଉନ। ଦେଖୁଛ, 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 ମୁଁ କହୁଛି ଟୋଟାଲ ସେ ଶୁଣୁନାହାନ୍ତି। ଦେଖିଲ?
ଇଲୋ, ପୁଣା ଉଠଉଛି ଲୋ।
ନନା।
ଏଇଟା ଏକ ପ୍ରକାରର।
ଆରେ ସେ ଶୁଣୁନାହାନ୍ତି ରେ ଭାଇ, ପଶିଲା।
ତାକୁ ନେବି କେମିତି? ମୁଁ ତାକୁ ଧରିଲେ ନେବି ନା।
ଆରେ ତାକୁ ନେଇକି ନ ଫୋପାଡ଼ିକି ତାକୁ ଦେଖାଉଛ କାହିଁକି?
ଫୁଲ ହେଇଗଲାଣି, ଆଙ୍କରି ଉପରୁ ବେଶୀ ଆଟ୍ରାକ୍ଟ କଲାଣି। ତମେ ଏଇ ମାନେ ଡାକିଛନ୍ତି।
ଏ ଫଣା ଉଠଉଛି ପରା ସେ, ଧଣ୍ଡ ଫଣ୍ଡ ଜମା ନୁହଁ ସିଏ।
ଧଣ୍ଡଟା କି?
କବାଟ ଦେଲୁ, କବାଟ ଦେ। ଏ ନାଇଁ ଭାଇ, ସେ ଘରେ ପଶିବ, ବୁଝିଲୁ? ସେ ଯେମିତି କରୁଛନ୍ତି, ସେ ଘରେ ପଶିବ। କବାଟ ଦେ, ତୁ କବାଟ ଦେଲୁ।
ନାଇଁ ନାଇଁ, ପଶିବ।
ଗର୍ଭବତୀ ଅଛି। ପଡ଼ିଯିବ, ପଡ଼ିଯିବ, ପେଟ
ହେଇଠି।
କିଆ ଗଛ ନେଇଯାଅ।
ଦେଖୁଛ, ମୁଁ କହୁଛି ଏଠି ଜାଳ ଫାଳ ଯଦି ରଖିବ ମାନେ।
ତ 4ଟା ବାଜିଲେ ମୋ ଝିଅ ଆଉ ଘରେ ରହିବନି ସାଙ୍ଗମାନେ, ସେ ବଜାର ଯିବ, ଟିକେ ବଜାରରେ ବୁଲିବ, ଲେଜ୍ କୁରକୁରି ଖାଇବ।
ଗୋଟେ ପଣ୍ଡ୍ସ ପାଉଡର।
ସେ ଲେଜ୍ କୁରକୁରି ଖାଇ ଖାଇକି ତାର ଏଇଭଳିଆ ସ୍ୱାସ୍ଥ୍ୟ ତ ଆପଣମାନେ ଦେଖିପାରୁଥିବେ।
ମୁଁ ଖାଉନି ମୁଁ।
ଆଉ କିଛି ଦିନ ସେ ଡବଲ ଡବଲ ଖେଳିବା ପାଇଁ ଯିବ।
ନାଇଁ, ମୁଁ ପଣ୍ଡ୍ସ ପାଉଡର ଚନ୍ଦନ ଫ୍ଲେଭରଟା।
ଜଲ୍ଦି ଯା, ପଳେଇ ଆସ।
ହଉ, 10 ଟଙ୍କା ଖର୍ଚ୍ଚ କରିଦେବି।
ହଁ, ଯାହା କରିବ ଯା।
ଆଉ ମୁଁ
ଆଉ ଯଦି ବାପା କଥା ମନେ ପଡ଼ିବ କ'ଣ, ବାପା ପାଇଁ ଗୋଟେ ଆଣିବ ଆଉ। ହଉ, ଯିବା ସାଙ୍ଗମାନେ। ତ ଏପଟେ ଆମର ଆଜି ଗୁହାଳ ଭଙ୍ଗା ସରିଯାଇଛି। ଭାଙ୍ଗି ଯାଇଥିଲା ଗୁହାଳ, ତ ରିପେୟାରିଂ ଚାଲିଛି। ସବୁ ପୁରୁଣା ତାଳ ସବୁ ଏଠି ଗଦା ହେଇଛି, ଦେଖନ୍ତୁ।
ବାଡ଼ାଇବି।
କାହାକୁ?
ଏ କାଳୁ।
ମୁଁ କହିଲି
ଦେଖୁନ କଣ କରୁଛୁ ନା।
କୁକୁର ସେଠି ବାଲି ଆଉ କିଛି ରଖିନାହାନ୍ତି। ସେଠି ପାଖାପାଖି ମୁଁ ଆଣିଥିଲି 4 ଟ୍ରାକ୍ଟର ବାଲି, ଏଇ ଯେଉଁ କାମ ହେଉଥିଲା। କାହିଁକି ତାକୁ ମାରୁଛ? ତ 4 ଟ୍ରାକ୍ଟର ବାଲି ମୁଁ ଆଣିଥିଲି। 4 ଟ୍ରାକ୍ଟରରୁ ପାଖାପାଖି 2 ଟ୍ରାକ୍ଟର କାମ ହେଇଛି, ଆଉ 2 ଟ୍ରାକ୍ଟର ବାଲି ଏଠି ସବୁ କୁକୁର ସବୁ ତାଙ୍କର ଏନ୍ଜୟ କରୁଛନ୍ତି, ଏ ଗରମର ମଜା ନେଉଛନ୍ତି ବାଲିରେ। ଆଉ ସେ ବି ଶୋଇବା ଦରକାର। ଆଉ ମଣିଷ ତାଙ୍କର ଫ୍ୟାନ୍ ଅଛି, ଏସି ଲଗେଇଛନ୍ତି, କୁଲର ଅଛି, ସବୁ ପ୍ରକାର ସୁବିଧା ଅଛି, ଟେବୁଲ ଫ୍ୟାନ୍ ଠାରୁ ସିଲିଂ ଫ୍ୟାନ୍ ଯାଏ।
ଆମର କିଛି ନାହିଁ।
ତେଣୁକରି କୁକୁରଙ୍କର କିଛି ବ୍ୟବସ୍ଥା ଅଛି, ସେ ନେଇକି ଶୋଇଲେ ବରଂ ଆଶୀର୍ବାଦ କରିବେ, କଲ୍ୟାଣ କରିବେ। ତ ଆମର କଥାଟା ସାଙ୍ଗମାନେ କେଉଁଠି ବନ୍ଦ ହେଇଥିଲା? ଗୁହାଳ। ତ ଗୁହାଳ ଭାଙ୍ଗି ଯାଇଥିଲା, ଏପଟ କାମ ହେବ। ତ 8 ଦିନ ଦୌଡ଼ି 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 ତ ଯାହା ହଉ ଯୋଗୁକୁ ଜଣେ ଭାଇ ଆସି ପହଞ୍ଚିଲେ, କହିଲେ ମୁଁ କରିଦେବି।
ଆଜି ଭଙ୍ଗା ହେଇଛି।
ସେ ଆଜି ଆସିଥିଲେ, ସବୁ ତାଳ ସବୁ ସାଇଜ୍ କରିଛନ୍ତି, ଏପଟରେ ରଖିଛନ୍ତି। ପୁରୁଣା ତାଳ ଯାହା ଥିଲା ମୁଁ ସବୁ ତାଳ ଲଗେଇ କରିଦିଅ। ତ ଏପଟେ ବି କିଛି ତାଳ ସେ ରଖିଛନ୍ତି। ଏଠି କିଛି ପୁରୁଣା କାଠ ଥିଲା, ଏ ଜାଗାରେ କିଛି ପୁରୁଣା ତାଳ ସବୁ କଟାକଟି ହେଇକି ସବୁ ସାଇଜ୍ ସୁଇଜ୍ ହେଇଛି, ତାର ସବୁ ଖାପ ହେଇଛି, ତା ଭିତରେ ସବୁ ପଶିବ। ତ ଚାଲନ୍ତୁ ଟିକେ ଗୁହାଳର କଣ୍ଡିସନ୍ ଟିକେ ଦେଖିବା, କ'ଣ କେମିତି ଗୁହାଳର କଣ୍ଡିସନ୍ ଅଛି। ତ ଗୁହାଳର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ଏ ଭାଙ୍ଗିଯିବ ପୁରା। ତମ ଭଳିଆ ଓଜନ ଲୋକ ତମେ ଚଢୁଛ।
ତମେ ଗୁହାଳକୁ ଯାଅନା, ତମକୁ ବର୍ତ୍ତମାନ ଆଲାଉ ନାହିଁ। ଆମ ଗାଈର ଯୋଉ ତରକା ତ ତମକୁ ଦେଖିଲେ ଡେଇଁବ ନା, କ୍ଷୀର ଫିର ସବୁ ଢାଳିଦବ। ଜମା ଯାଅନି।
ଢାଳିଲେ କାଗିଜି ଦୁଇଟା ତୋଲ।
ଜମା ଯାଅନି, ଜମା ଯାଅନି।
ତ ଦେଖନ୍ତୁ।
ସେ ମୋ ଉପରେ ଚଢ଼ିଯିବ। ଓ ଇଏ ବଦମାସି, ଆଜି ଭୁକୁଳା ରହିବ। ମୁଁ ଯାକ ତୋ ଲାଗି ଆମ
ହଁ, ସେ ଭଲ, ଏ ଯୋଉ ଗରମ ହଉଛି ସେ ଥାଉ। ତ ଆପଣମାନେ ଦେଖନ୍ତୁ ଗୁହାଳର କ'ଣ, ଗୁହାଳ ମାତ୍ରକେ ଲୁଣି ଖାଇବ, ଖରାପ ହବ। ତ ଏ ଗଛଟିକୁ ଆକ୍ଚୁଆଲି ଲଗେଇଛନ୍ତି ମାନୁ, ଯୋଉଥିରେ କି କାଗିଜି ପୁରା ଭୟଙ୍କର କାଗିଜି ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ବର୍ଷ ଟିକେ ଫଳ କମ୍ ଅଛି।
ଥିଲା, ମାଙ୍କଡ଼ ଖାଇଛି।
ଦେଖନ୍ତୁ, ବହୁତ ବଡ଼ ବଡ଼ କାଗିଜି, ପୁରା ବୋଝି ହେଇଯାଏ, ପୁରା ଦେଶୀ କାଗିଜି ହେଇଯାଏ। କି ବାସ୍ନା! ମାଉସୀ, ତ ମାଉସୀ ମଧ୍ୟ ଆସିଗଲେ। ନେଲ ହେଇ ଦୁଇଟା କାଗିଜି ନିଅ, କରିବ। ଇରେ, ସେଟା ଶୁଆଖିଆ ଫଳରେ ବିଷ ଗୁରାକ ଖାନାରେ ମରିଯିବ।
ମୁଁ ବର୍ତ୍ତମାନ ତ ଖାଇବିନି, କିନ୍ତୁ ମୁଁ ଆକୁ ଖାଇଛି। ମୁଁ ତ ଖାଇବିନି, ମୁଁ ତ ଖାଇଛି ଆଉ।
ଏବେ ପରିସ୍ଥିତିରେ ମାନେ ଦୁଇ ଦୁଇଟା ଜୀବନ ତୁମ ହାତରେ ଅଛି।
ସେ ନଉଛି କାହାକୁ ବିଷ ପୁରେଇ ଦବ।
ଆକୁ ମୁଁ ଖାଇଛି।
ହେଲୋ ମାଉସୀ, ସେ ତମକୁ ଦବ।
ବଢିଆ ଲାଗେ, ଖାଇଛି।
ସେ ମତେ ଦବ ନାହିଁ।
ସେ ତମକୁ ଦବ।
ବିଶ୍ୱାସ ଅଛି।
ତୁମକୁ ଦବା ପାଇଁ ସେ ଏଠି ସେ ବା ମତେ ହେଇ, କାଲି ରାତିରେ ମତେ କହିଲା ମୋ ଭଉଣୀଟାକୁ ଅଳିଆ ହଟେଇ ଦେଲେ ଗୋଟେ କଣ୍ଟା ପଳେଇବ।
ମତେ ଦବ ନାହିଁ, ଯାହା ବି ହେଲା। ସେ
ହଁ, ସିଏ ମୋର କଣ୍ଟା
ପୁରା ଏଇ କଥା ସେ କହିଛି, ଏଇ କଥା ସେ କହିଛି ମାଉସୀ।
ଜମା କହିବନି।
ମାଉସୀ, ସେ ଏଇ କଥା ତମେ
ଜମା କହିବନି। ଏଇ ଦେଖୁଛ?
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଆମ୍ବ ଏ ଗଛରେ ହେଇଛି। ଏଇଟା କଲିମି ଆମ୍ବ। ସେ ବୋଉ, ସେ ଗାଈ ଯଦି କ୍ଷୀର ନ ଦଉଛି ତାକୁ ମାରନା। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଦେଖିଲେ? ଏ ଗଛରେ ଯେତିକି ଆମ୍ବ ଅଛି, ଆଉ 3 ଭାଗ ଆମ୍ବ ମାଙ୍କଡ଼ ଖାଇଲେ, ଗୋଟେ ଭାଗ ଆମ୍ବ ଅଛି। ଯେତିକି ଆମ୍ବ ହେଇଥିଲା ଯଦି ରହିଥାନ୍ତା, ଏ ଆମ୍ବ ଗୋଟାକ 500 700 ଗ୍ରାମ ଲେଖା ଆମ୍ବ। ଆଉ ଏଇଟା ହେଲା ଆଖୁ ରସ ଆମ୍ବ। ପାଖାପାଖି ଏ ଗଛରେ ଏବେ ବି ବୋଧେ 30-40 କିଲୋ ଆମ୍ବ ଅଛି। ଆମ୍ବ ଯେତିକି ହେଇଥିଲା, ଯଦି ସବୁ ଆମ୍ବ ରହିଥାନ୍ତା, ମୁଁ ଭାବୁଛି ସେ ଗଛ ବି ବୋଧେ ରହିନଥାନ୍ତା।